ଲକ୍ଷ୍ମୀ ଯୋଜନାର ବସ୍ କର୍ମଚାରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ଆଲୋଚନା। ସେମାନଙ୍କୁ ନିସ୍ୱାର୍ଥପର ସେବା ଯୋଗାଇ ଦେବାକୁ ପରାମର୍ଶ ଦେଇଛନ୍ତି ସେ। ଆଲୋଚନାରେ ବସ୍ ଡ୍ରାଇଭର, କଣ୍ଡକ୍ଟର ଓ ମ୍ୟାନେଜରଙ୍କୁ ମିଶାଇ ମୋଟ 650 ଜଣ କର୍ମଚାରୀ ଯୋଗ ଦେଇଥିଲେ। ଯାତ୍ରୀମାନଙ୍କୁ ସେମାନଙ୍କ ନିଜ ପରିବାରର ସଦସ୍ୟ ଭାବେ ବ୍ୟବହାର କରିବାକୁ ପରାମର୍ଶ ଦେଇଛନ୍ତି 5ଟି ସଚିବ। ସେ 3S ଉପରେ ଗୁରୁତ୍ୱ ଦେଇଛନ୍ତି।
ବିଶ୍ୱାସ ଅଛି ଆପଣମାନେ ନୂଆ ଓଡ଼ିଶାର ସାରଥୀ ହେଇକି ଆପଣମାନେ ଆପଣଙ୍କର କାମଟାକୁ ତୁଲେଇବେ।
ତିନିଟି ଏସ୍ ହେଲା ସୁରକ୍ଷା, ସୁବିଧା ଓ ସମ୍ମାନ। ସମସ୍ତଙ୍କ ସୁରକ୍ଷା, ଯାତ୍ରୀଙ୍କ ସୁବିଧା ଓ ପ୍ରତ୍ୟେକ ଯେପରି ସମ୍ମାନର ସହିତ ଯାତାୟାତ କରିପାରିବେ ସେଥିପ୍ରତି ଧ୍ୟାନ ଦେବା ହେଉଛି କର୍ମଚାରୀମାନଙ୍କ କର୍ତ୍ତବ୍ୟ।
ସମସ୍ତଙ୍କୁ ନମସ୍କାର। ଆଜିର ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
5ଟି ସଚିବ କହିଛନ୍ତି, ଯୋଗାଯୋଗ ହେଉଛି ଅର୍ଥନୈତିକ ଓ ସାମାଜିକ ଉନ୍ନତିର ମୌଳିକ ଆଧାର।
ଆପଣମାନେ ଭାବନ୍ତୁ ନାହିଁ ଆପଣ ଜଣେ କଣ୍ଡକ୍ଟର କିମ୍ବା ଜଣେ ଡ୍ରାଇଭର କିମ୍ବା ସୁପରଭାଇଜର ବୋଲିକି ଆପଣମାନେ ଭାବନ୍ତୁ ନାହିଁ।
ତେଣୁ ଲୋକମାନଙ୍କୁ ଉଚ୍ଚମାନର ସେବା ଯୋଗାଇ ଦେବା ପ୍ରଥମ ଦାୟିତ୍ୱ ହେବା ଉଚିତ। ଏ ବସ୍ ଯୋଜନାରେ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ଚାଷୀ, ବ୍ୟବସାୟୀ, ମିଶନ ଶକ୍ତି ମା, ସ୍କୁଲ କଲେଜ ଛାତ୍ରଛାତ୍ରୀ ସମସ୍ତେ ଉପକୃତ ହେବେ।
ଓଡ଼ିଶା ରୂପାନ୍ତରୀକରଣରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁଛି। ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ନୂଆ ଓଡ଼ିଶାର ସାରଥୀ ହେଇକି ଆପଣମାନେ ଆପଣଙ୍କର କାମଟାକୁ ତୁଲେଇବେ।
ରୋଗୀମାନେ ଡାକ୍ତରଖାନାରେ ସୁବିଧାରେ ପହଞ୍ଚି ପାରିବେ। ଲକ୍ଷ୍ମୀ ସମୃଦ୍ଧିର ପ୍ରତୀକ, ତେଣୁ ଏହି ପରିବହନ ସେବା ଗାଁ ଗାଁରେ ସମୃଦ୍ଧି ଆଣିବ, ଅର୍ଥନୈତିକ ବିକାଶକୁ ସୁନିଶ୍ଚିତ କରିବ, ଗ୍ରାମାଞ୍ଚଳ କ୍ଷେତ୍ରକୁ ରୂପାନ୍ତରିତ କରିବ।
ସମସ୍ତଙ୍କୁ ନମସ୍କାର। ଆଜିର ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି।
ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣାଞ୍ଚଳର 6 ଜିଲ୍ଲା ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡ଼ା, ଗଜପତି ଏବଂ କନ୍ଧମାଳରେ ଲକ୍ଷ୍ମୀ ଯୋଜନାରେ ଆରମ୍ଭ ହେବ ବସ୍ ଚଳାଚଳ।
ଆପଣମାନେ ଭାବନ୍ତୁ ନାହିଁ ଆପଣ ଜଣେ କଣ୍ଡକ୍ଟର କିମ୍ବା ଜଣେ ଡ୍ରାଇଭର କିମ୍ବା ସୁପରଭାଇଜର ବୋଲିକି ଆପଣମାନେ ଭାବନ୍ତୁ ନାହିଁ। ଓଡ଼ିଶା ରୂପାନ୍ତରୀକରଣରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁଛି।
ଆସନ୍ତା 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ମାଲକାନଗିରି ଜିଲ୍ଲା ପାଇଁ ଏହି ଯୋଜନାର ଶୁଭାରମ୍ଭ କରିବେ। ଲକ୍ଷ୍ମୀ ଯୋଜନାରେ ବସ୍ଗୁଡ଼ିକ ପଞ୍ଚାୟତରୁ ବ୍ଲକ ଏବଂ ବ୍ଲକକୁ ଜିଲ୍ଲା ମୁଖ୍ୟାଳୟ ପର୍ଯ୍ୟନ୍ତ ଚାଲିବା ପାଇଁ ବ୍ୟବସ୍ଥା ରହିଛି।
ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ନୂଆ ଓଡ଼ିଶାର ସାରଥୀ ହେଇକି ଆପଣମାନେ ଆପଣଙ୍କର। ସମସ୍ତଙ୍କୁ ନମସ୍କାର। ଆଜିର ଲକ୍ଷ୍ମୀ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆପଣମାନେ ଭାବନ୍ତୁ ନାହିଁ ଆପଣ ଜଣେ କଣ୍ଡକ୍ଟର କିମ୍ବା ଜଣେ ଡ୍ରାଇଭର କିମ୍ବା ସୁପରଭାଇଜର ବୋଲିକି ଆପଣମାନେ ଭାବନ୍ତୁ ନାହିଁ। ଓଡ଼ିଶା ରୂପାନ୍ତରୀକରଣରେ ଆପଣମାନଙ୍କର ବହୁତ ବଡ଼ ଭୂମିକା ରହୁଛି। ଆପଣମାନଙ୍କ ଉପରେ ମୋର ପୁରା ବିଶ୍ୱାସ ଅଛି, ଆପଣମାନେ ନୂଆ ଓଡ଼ିଶାର ସାରଥୀ ହେଇକି ଆପଣମାନେ ଆପଣଙ୍କର କାମଟାକୁ ତୁଲେଇବେ।
Kalinga TV senior correspondent Pritikanta Nayak ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ପ୍ରୀତିକାନ୍ତ, ଯେଉଁଭଳି ଭାବରେ 5ଟି ସଚିବଙ୍କ ସହିତ 650 ଯେଉଁ ମାନେ ଲକ୍ଷ୍ମୀ ବସ୍ର କର୍ମଚାରୀମାନେ ଆଲୋଚନା କରିଛନ୍ତି, ଯେମିତି ଆମେ ମଧ୍ୟ ଶୁଣୁଥିଲୁ ଯେଉଁ ପ୍ରତିକ୍ରିୟାଟି 5ଟି ସଚିବ ରଖିଛନ୍ତି ଯେ ଓଡ଼ିଶାର ରୂପାନ୍ତରଣରେ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ଏବଂ ଯେଉଁ ତିନିଟି 3S କଥା କୁହାଯାଇଛି, ସୁରକ୍ଷା, ସୁବିଧା, ସମ୍ମାନ, ଏହି ଆଧାରରେ ବସ୍ ଚାଲିବ, ସମୃଦ୍ଧି ଆଣିବ ଲକ୍ଷ୍ୟ ରହିଛି।
ଦେଖନ୍ତୁ, ଆସନ୍ତା 12 ତାରିଖ ଦିନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ ଲକ୍ଷ୍ମୀ ଯୋଜନାର ଶୁଭାରମ୍ଭ ମାଲକାନଗିରି ଜିଲ୍ଲାରୁ ଆରମ୍ଭ କରିବେ। ତା ପୂର୍ବରୁ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଯୋଉମାନେ ଲକ୍ଷ୍ମୀ ବସର କର୍ମଚାରୀ ମାନେ ଅଛନ୍ତି ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନଙ୍କର ଦାୟିତ୍ୱ କଣ ରହିବ ସେ ସମ୍ପର୍କରେ ସେମାନଙ୍କ ସହିତ ଆଲୋଚନା କରିଛନ୍ତି ଆଉ ତାଙ୍କୁ ପରାମର୍ଶ ଦେଇଛନ୍ତି ଯେ ତିନୋଟି ଏସ୍ ଉପରେ 5ଟି ସଚିବ ସେମାନଙ୍କୁ ଗୁରୁତ୍ୱ ଦେବା ପାଇଁ ପରାମର୍ଶ କରିଛନ୍ତି, ସୁରକ୍ଷା, ସୁବିଧା ଓ ସମାନ। ଆଉ ଦ୍ୱିତୀୟ କଥା, ଏଇ ଯୋଉ ପ୍ରଥମ ପର୍ଯ୍ୟାୟ ଯଦି ଆପଣ ଦେଖିବେ, ଆଜି ଯୋଉ ନିଷ୍ପତ୍ତି ହେଇଛି, ମାଲକାନଗିରି, ନବରଙ୍ଗପୁର, କୋରାପୁଟ, ରାୟଗଡା ଓ ଗଜପତି ଓ କନ୍ଧମାଳ, ଦକ୍ଷିଣ ଓଡିଶାରେ ଏଇ ସବୁ ଯୋଉ 6ଟି ଜିଲ୍ଲା ରହିଛି, ଏଥିରେ ପ୍ରଥମ ପର୍ଯ୍ୟାୟରେ ଆରମ୍ଭ ହବ, ବସ୍ ସେବା ଆରମ୍ଭ ହବ। ଏଥିରେ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ କି ଚାଷୀଙ୍କ ଠାରୁ ଆରମ୍ଭ କରିକି ବ୍ୟବସାୟୀ, ମିଶନ ଶକ୍ତି ମା ମାନେ, ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନେ, ସମସ୍ତଙ୍କ ପାଇଁ ଏଇଟା ସୁବିଧା ହବ। ବିଶେଷ କରିକି ଗ୍ରାମାଞ୍ଚଳ ଅର୍ଥନୀତି ଆଉ ତା ସହିତ ଲୋକଙ୍କର ଜୀବନ ଶୈଳୀରେ ଇଏ ଗୋଟେ ବିରାଟ ପରିବର୍ତ୍ତନ ଆଣିବ, ଇଏ ଆଶା ରଖିକି ଆଜି ଯଦି ଆପଣ ଦେଖିବେ ଏ ଯୋଜନାକୁ ଆରମ୍ଭ କରିବାକୁ ଯାଉଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ ମାଲକାନଗିରିରୁ ଶୁଭାରମ୍ଭ କରିବେ, ପରବର୍ତ୍ତୀ ସମୟରେ ସାରା ଓଡିଶାରେ ଏହା କାର୍ଯ୍ୟକାରୀ ହବ। 1000ରୁ ଅଧିକ ବସ୍ ଚାଲିବ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ତା ପୂର୍ବରୁ ଆଜି 5ଟି ସଚିବ ଯୋଉମାନେ ଏଇ ଯୋଉ ଲକ୍ଷ୍ମୀ ବସର ଯୋଉମାନେ କର୍ମଚାରୀ ରହିବେ, କଣ୍ଡକ୍ଟର, ଡ୍ରାଇଭର, ସୁପରଭାଇଜର, ସେମାନଙ୍କ ସହିତ ଆଲୋଚନା କରିଛନ୍ତି। ସେମାନେ କିଭଳି ଓଡିଶା, ନୂଆ ଓଡିଶାର ଯୋଉ ସାରଥୀ ହେବେ, ସେମାନେ ବିକାଶରେ ସେମାନେ କିଭଳି ସାରଥୀ, ତାଙ୍କ ଭୂମିକା ସମ୍ପର୍କରେ ସେମାନଙ୍କୁ ଅବଗତ କରାଇଛନ୍ତି। ନିଶ୍ଚିତ ଭାବରେ ଆପଣ ଦେଖିଛନ୍ତି ପୂର୍ବରୁ ସହରାଞ୍ଚଳରେ ମୋ ବସ୍ ଯୋଜନା କାର୍ଯ୍ୟକାରୀ କରାଯାଇଥିଲା, ତାର ସଫଳତା ପରେ ବର୍ତ୍ତମାନ ଗ୍ରାମାଞ୍ଚଳରେ ଏଇ ଯୋଉ ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ ହେବାକୁ ଯାଉଛି, ଆ ମାଧ୍ୟମରେ ଏକ ବିରାଟ ପରିବର୍ତ୍ତନ ଗ୍ରାମାଞ୍ଚଳ ଗମନାଗମନ କ୍ଷେତ୍ରରେ ଆସିପାରିବ, ଏ ଆଶା ରଖିଛନ୍ତି ରାଜ୍ୟ ସରକାର।
ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।